ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟ, ସାମ୍ବାଦିକଙ୍କୁ ଦୁର୍ବ୍ୟବହାର। ଏମିତି ଏକ ଖବର ଆସି ପହଞ୍ଚିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଫାଶୀ ପଞ୍ଚାୟତ ଅଧୀନସ୍ଥ ମେଦିନୀପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ମଧ୍ୟାହ୍ନ ଭୋଜନରେ ଘୋର ଅନିୟମିତତା ଦେଖିବାକୁ ମିଳିଛି। ବିଦ୍ୟାଳୟର ଖୋଦ୍ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ମିଶ୍ର ପିଲା ଆସିନଥିବା ବେଳେ ମନଇଚ୍ଛା ସରକାରଙ୍କ ମଧ୍ୟାହ୍ନ ଭୋଜନରେ ଫାଇଦା ନେଉଛନ୍ତି। ଆଜି ପ୍ରେସ୍ ଦିବସ ଥିବାବେଳେ ଛାତ୍ରଛାତ୍ରୀ ଉପସ୍ଥିତ ନଥିବା ଦେଖି ଗଣପ୍ରତିନିଧି ବିଦ୍ୟାଳୟରେ ପହଞ୍ଚିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଣପ୍ରତିନିଧିଙ୍କୁ ଦେଖିବା କ୍ଷଣି ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରିଥିଲେ। ସେହି ବିଦ୍ୟାଳୟର ପ୍ରତ୍ୟେକ ଦିନ ପ୍ରଧାନ ଶିକ୍ଷକ ସ୍କୁଲକୁ ଆସୁଥିବା ପିଲାମାନଙ୍କ ସଂଖ୍ୟାଠାରୁ ଅଧିକ ପିଲା ସଂଖ୍ୟା ପକାଇ ମଧ୍ୟାହ୍ନ ଭୋଜନ ହଡ଼ପ ମଧ୍ୟ କରୁଥିବାର ନଜରକୁ ଆସିଛି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି। ପ୍ରଧାନ ଶିକ୍ଷକ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରୁଥିବାରୁ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ତୀବ୍ର ନିନ୍ଦା କରାଯାଇଛି। ଏହା ଆଗାମୀ 7 ଦିନ ମଧ୍ୟରେ ତଦନ୍ତ କରି ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି ହୋଇଛି।
ଠିକ୍ କରନ୍ତୁ ତୁ ତା।
Bureau report, Odisha News 24।
କି ଆଶ୍ଚର୍ଯ୍ୟ କଥା! ମୁଁ କହିଲି, ପିଲା କାହାନ୍ତି? ଆପଣ ସ୍କୁଲରେ ପିଲା କାହାନ୍ତି ସାର୍? ଖାଇକିରି ଏମିତି ଛାଡ଼ୁଛନ୍ତି କି ଆପଣ? ଖାଇକିରି ଛାଡ଼ୁଛନ୍ତି ପିଲାମାନଙ୍କୁ? ଆଉ କେମିତି ଗୋଟିଏ ପିଲା ନାହାନ୍ତି, ଆପଣ 50 ପିଲା ମଧ୍ୟାହ୍ନ ଭୋଜନରେ ପକେଇଛନ୍ତି?
ଏବେ ଏବେ ମାନେ ସାର୍, ଏବେ ମାନେ କେତେଟା ହେଲାଣି?
ନାଇଁ, କୁଆଡ଼େ ଯାଇଛନ୍ତି କୁଆଡ଼େ?
ତ 2ଟା ବାଜିଲେ ପରେ କ୍ଲାସ୍।
ମୁଁ ଘଣ୍ଟା ଦେଖାଉଛି ସାର୍।
ନାଇଁ, ଆପଣ କହିଲେ ଯେ ଆପଣ ପିଲାମାନଙ୍କୁ ବାହାରକୁ ଛାଡ଼ି ଦେଉଛନ୍ତି ଖାଇସାରିଲା ପରେ? ପ୍ରାୟ ଯାଉଛନ୍ତି, ଗୋଟିଏ ହେଲେ ଅଧା ପଳାଉଛନ୍ତି, 2ଟା ବେଳକୁ ପଳାଉଛନ୍ତି।
2ଟା ବେଳେ ଆସୁଛନ୍ତି।
ଓହୋ, ଛାଡ଼।